ସେ ଲୋକଟା ମୋ ଆରବ ପାଇଁ ଆଉ ମୋ ପରିବାର ପାଇଁ ବହୁତ ବଡ଼ ବିପଦ। ସେ ଯାହା ଚାହୁଁଛି ସେଇଟା ପାଇବା ପାଇଁ ସେ କିଛି ବି କରିପାରେ। ସେ କିଛି କରିବା ଆଗରୁ ମୋତେ କିଛି କରିବାକୁ ପଡ଼ିବ।
ମନେ ରଖ ମିଠୁ ଭାଇ, ଆରବ ଦାସ ଏବେ ବି ବଞ୍ଚିଛି। ଯଦି ସାହସ ଅଛି ତାହେଲେ ଫ୍ୟାକ୍ଟ୍ରି ବନ୍ଦ କରି ଦେଖାଅ। ମୁଁ ବି ଦେଖିବି ତମେ ଫ୍ୟାକ୍ଟ୍ରି କେମିତି ବନ୍ଦ କରିବ।
ଏବେ ତୁ ବି ଯଦି ମୋ ସାମ୍ନାକୁ ଆସିବୁ ଆରବ, ତେବେ ବି ମୁଁ ମୋ ନିଷ୍ପତ୍ତିରୁ ପଛକୁ ହଟିବିନି। ତୁ ବୁଝିପାରିବୁ ଏ ମିଠୁ ଦାସ କ'ଣ କରିପାରେ। ପସ୍ତେଇବୁ, ବହୁତ ପସ୍ତେଇବୁ।
ଯିଏ ମୋ ଆରବକୁ ଭାଗ ନ ଦେବା ପାଇଁ କହୁଛି, ଯେଉଁ ଲୋକ ମୋ ଧନଠୁ ତା ଭାଗ ମାଗୁଛି ଆଉ ଉର୍ବି ସହିତ ଏତେ ବଡ଼ ଘୃଣ୍ୟ କାମ କରିପାରୁଛି, ସେ କିଛି ବି କରିପାରେ। ସେ ଲୋକଟା ମୋ ଆରବ ପାଇଁ ଆଉ ମୋ ପରିବାର ପାଇଁ ବହୁତ ବଡ଼ ବିପଦ। ସେ ଯାହା ଚାହୁଁଛି ସେଇଟା ପାଇବା ପାଇଁ ସେ କିଛି ବି କରିପାରେ। ସେ କିଛି କରିବା ଆଗରୁ ମୋତେ କିଛି କରିବାକୁ ପଡ଼ିବ।
ମୁଁ ଖାଲି ଥରେ ଏ ଫ୍ୟାକ୍ଟ୍ରି ସବୁ ବନ୍ଦ କରେଇଦିଏ, ତାପରେ ସେ ଉର୍ବି ସାଙ୍ଗରେ ମୋର ହିସାବ ନିକାଶ କରିବି। ମୋତେ ଦୁର୍ବଳ ଆଉ ଛୋଟ ଛୁଆ ଭାବିଥିଲା ନାଇଁ? ମୋତେ ତାର ସ୍ୱାର୍ଥ ପାଇଁ ବ୍ୟବହାର କରୁଥିଲା। ଉର୍ବି, ତମେ ଆଉ ତମ ମା ମୋତେ ଯେଉଁ ବ୍ୟବହାର କରିଛ ନା, ମୁଁ ସବୁ ବୁଝି ସାରିଛି। ତମ ମାମା ମୋ ସହିତ ବାହା କରେଇଦେଇ ତମକୁ ଦାସ ପରିବାରର ତ ବୋହୂ କରେଇଦେଲେ, ହେଲେ ତମେ ମୋ ସ୍ତ୍ରୀ ହେଇପାରିଲନି। ତମ ମା ଯାହା ଚାହୁଁଥିଲେ ତା ତ ପୂରଣ ହେଇଗଲା, ହେଲେ ତମେ ଯେଉଁ ଆରବକୁ ପାଇବାର ସ୍ୱପ୍ନ ଦେଖୁଥିଲ ସେଇଟା ପୁରା ହେଇପାରିଲାନି। ଆଉ ମୋ ପଛପଟେ ରାସଲୀଳା ଆରମ୍ଭ କରିଦେଇଥିଲ ଆରବ ସାଙ୍ଗରେ। ଏତେ ବଡ଼ ଧୋକା ଦେଲ ମୋତେ। ବ୍ୟବହାର କରିବା କାହାକୁ କହନ୍ତି ସେଇଟା ମୁଁ ତମକୁ ବୁଝେଇଦେବି ଉର୍ବି ମ୍ୟାଡ଼ାମ। ମୁଁ ତମକୁ କେମିତି ବ୍ୟବହାର କରିବି ସେଇଟା ଏବେ ଦୁନିଆ ଦେଖିବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।